ପୋତା ହେଲା କଟକର ନକଲି ସାମଗ୍ରୀ। ଜବତ ଅପମିଶ୍ରିତ ସାମଗ୍ରୀକୁ ନଷ୍ଟ କରିବା ଅଭିଯାନ ଆରମ୍ଭ କରିଛି କମିଶନରେଟ୍ ପୋଲିସ ଓ ସ୍ୱାସ୍ଥ୍ୟ ବିଭାଗ। ସୁବାସ କମ୍ପାନୀର ଜବତ ସସ୍ ଓ ଘିଅ ଉପରେ ରୋଲର ଚଢ଼ାଇ ଖୋଲା ପଡ଼ିଆରେ ପୋତିଛି ପ୍ରଶାସନ। ଜବତ ହୋଇଥିବା ସବୁ ଭେଜାଲ ମାଲକୁ ବି ନଷ୍ଟ କରାଯାଇ ମାଟି ତଳେ ପୋତାଯିବ।
ମାଟିରେ ମିଶିଲା ଭେଜାଲ ମାଲ, ନଷ୍ଟ ହେଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଅପମିଶ୍ରିତ ସାମଗ୍ରୀ। ସ୍ୱାହା ହେଲା ସୁବାସ ଘିଅର ନକଲି ବ୍ରାଣ୍ଡ। ସବୁଥିରେ ବ୍ରାଣ୍ଡ ଅସଲିକୁ ନକଲି ଥିଲା ମାଲ। ବୋତଲ ବୋତଲ ବିଭିନ୍ନ ପ୍ରକାରର ସସ୍, ତା ସହ ସୁବାସ ଘିଅ, ଏସବୁ ବ୍ରାଣ୍ଡ ଅସଲି ହେଲେ ନକଲି ଥିଲା ମାଲ। କିଛି ଦିନ ପୂର୍ବେ କଟକ ଜଗତପୁରରେ ସୁବାସ ଘିଅ ଉପରେ ଚଢ଼ାଉ କରି ଅପମିଶ୍ରିତ ସସ୍ ଓ ଘିଅ ଜବତ କରିଥିଲା ପୋଲିସ। ସେହି ସାମଗ୍ରୀକୁ ମାଟିରେ ପୋତି ନଷ୍ଟ କରିଛି ସିଏମସିର ସ୍ୱାସ୍ଥ୍ୟ ବିଭାଗ। 15 ଲକ୍ଷରୁ ଅଧିକ ଟଙ୍କାର ଜବତ ଭେଜାଲ ମାଲ ଉପରେ ରୋଲର ଚଢ଼ାଯାଇଛି। ପଡ଼ିଆରେ କବର ନେଇଛି ନକଲି ଗ୍ରୋସରୀ ସାମଗ୍ରୀଠାରୁ ଆରମ୍ଭ କରି ଗୁଟଖା, ଦର୍ଜା ଭଳି ନିଶା ସାମଗ୍ରୀ।
ହ୍ୟୁଜ୍ ଆମାଉଣ୍ଟ ସୁବାସ ଇଏକୁ ଚଢ଼ଉ କରିକି ଧରା ହେଇଥିଲା, ତାର ଘିଅ, ସସ୍, ବିଭିନ୍ନ ପ୍ରକାର ସାମଗ୍ରୀ। ତେଣୁ ତାକୁ ମାନ୍ୟବର କୋର୍ଟ ଆଦେଶ ଅନୁସାରେ ଆଜି ଆମେ ଏଠି ନଷ୍ଟ କରିବାକୁ ଯାଉଛୁ। ନଷ୍ଟ କଲା ପରେ ତାକୁ ଆମେ ମାଟି ତଳେ ଗାତ ଖୋଳା ହେଇଛି, ତାକୁ ପୋତି ଦିଆଯିବ।
ମାଲଗୋଦାମରୁ ନକଲି ହଳଦୀ ଓ ଲଙ୍କାଗୁଣ୍ଡ ଠାବ ପରେ କଟକରେ ଫିଟିଥିଲା ଭେଜାଲ କାରବାରର ଗୁମର। ସାମ୍ନାକୁ ଆସିଥିଲା ସସ୍, ଘିଅ, ସିମେଣ୍ଟ, ଦର୍ଜା, ପନିର ଭଳି ବିଭିନ୍ନ ସାମଗ୍ରୀର ଅପମିଶ୍ରଣ। 24ରୁ ଅଧିକ ସ୍ଥାନରେ ରେଡ୍ ହେବା ପରେ ଅଧିକାଂଶ ସାମଗ୍ରୀ ବ୍ୟବହାର ଉପଯୋଗୀ ନଥିବା ଆସିଥିଲା ରିପୋର୍ଟ। ମାଲିକମାନଙ୍କୁ ଗିରଫ ସହ ଏବେ ଅପମିଶ୍ରିତ ସାମଗ୍ରୀକୁ ନେଇ କଠୋର ହୋଇଛି କମିଶନରେଟ୍ ପୋଲିସ।
ସୁବାସ ଘିଅ, ସୁବାସ ଆଚାର, ସୁବାସ ସସ୍, ସୁବାସ ସ୍କ୍ୱାସ୍, ଏସବୁ ଜିନିଷ ଉପରେ ଆମର ଚଢ଼ାଉ କରାଯାଇଥିଲା ଏବଂ ସେଗୁଡ଼ିକ ଯେଉଁଟା ଅପମିଶ୍ରିତ ଥିଲା ତାକୁ ଜବତ କରାଯାଇଥିଲା। ଆର ପୁଣି କାଳେ ମିସୟୁଜ୍ କରାଯାଇପାରିବ, ତେଣୁ ସେଇଥିପାଇଁ ଏଗୁଡ଼ାକୁ ନଷ୍ଟ କରିଯିବା ପାଇଁ ମାନ୍ୟବର କୋର୍ଟରେ ଆମେ ପ୍ରାର୍ଥନା କରିଥିଲୁ ଯେ ଆକ୍ଚୁଆଲି ଯେଉଁ ଅପମିଶ୍ରିତ ଜିନିଷ ଯିଏ ଆର ପ୍ରଶ୍ରୟ ଦେଇକି ଯିଏ ବି ତିଆରି କରିବେ, ତାଙ୍କର ଏ ତିଆରି ଜିନିଷର ହିଁ ଏହା ଭବିଷ୍ୟତ ହେବ ଏବଂ ଶେଷ ପରିଣତି ଏହା ହେବ।
ସବୁ ଜିଲ୍ଲାର ଏସ୍ପି ମାନଙ୍କୁ, କଲେକ୍ଟରମାନଙ୍କୁ ଚିଫ୍ ସେକ୍ରେଟାରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଅପମିଶ୍ରଣକାରୀଙ୍କୁ ଟୋଟାଲ ଏ ସମାଜରେ ଆଉ ସ୍ଥାନ ଦିଆଯିବ ନାହିଁ। ତେଣୁ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁ ଜିନିଷ ଗୁଡ଼ା ବର୍ତ୍ତମାନ ସିଜ୍ ରଖାଯାଇଛି, ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏମିତି ପର୍ଯ୍ୟାୟକ୍ରମେ ସେଗୁଡ଼ା ନଷ୍ଟ କରିଦିଆଯିବ।
ମାଲଗୋଦାମଠାରୁ ଜଗତପୁର, କଟକ ସଦରଠାରୁ ପିଠାପୁର ଯାଏ ଲମ୍ବିଛି ନକଲି ସାମଗ୍ରୀର ଚେର। ଲୋକଙ୍କ ବିଶ୍ୱାସରେ ବିଷ ଦେଇ ଅସଲି ବ୍ରାଣ୍ଡରେ ନକଲି କାରବାର କରୁଥିଲେ ଠକ। ବାରମ୍ବାର ରେଡ୍ ପରେ ଏବେ ସାମାନ୍ୟ ବ୍ରେକ୍ ଲାଗିଛି। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।